ଫକୀରମୋହନ ନଗର ବିକାଶ ପରିଷଦ ଆନୁକୂଲ୍ୟରେ ବ୍ୟାସକବିଙ୍କ 183ତମ ଜୟନ୍ତୀ ଓ ପରିଷଦର 35ତମ ବାର୍ଷିକ ଉତ୍ସବ ପାଳିତ। ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ତଥା କଥା ସମ୍ରାଟ ବ୍ୟାସକବି ଫକୀରମୋହନ ସେନାପତିଙ୍କ 183ତମ ଜୟନ୍ତୀ ଓ ଫକୀରମୋହନ ନଗର ବିକାଶ ପରିଷଦର 35ତମ ବାର୍ଷିକ ଉତ୍ସବ ଫକୀରମୋହନ ନଗରସ୍ଥିତ ଈଶାନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 35 ବର୍ଷ ତଳେ ଅର୍ଥାତ୍ 1990 ମସିହାରେ ଗଠିତ ପରିଷଦ ଅଞ୍ଚଳର ସାମଗ୍ରିକ ବିକାଶ ସହିତ ପରସ୍ପର ମଧ୍ୟରେ ସ୍ନେହ, ମୈତ୍ରୀୟତା, ଭାଇଚାରା ବଜାୟ ରଖିବା ସହ ବହୁବିଧ ସମସ୍ୟାର ସମାଧାନ ଦିଗରେ ଚିନ୍ତିତ ଓ ଚେଷ୍ଟିତ ରହିବା ନେଇ ନିଜର କାର୍ଯ୍ୟଧାରା ଅଦ୍ୟାବଧି ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପରିଷଦ ଫକୀରମୋହନଙ୍କ ଜୟନ୍ତୀ ଅବସରରେ ନିଜର ବାର୍ଷିକ ଉତ୍ସବ ପାଳନ କରିଆସୁଛି। ଏନେଇ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ ଆଦି ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା ବେଳେ ଏକ ସଭା କାର୍ଯ୍ୟ କାର୍ଯ୍ୟକାରୀ ସମ୍ପାଦକ ସମ୍ବିତ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଯୋଗ ଦେଇ ପରିଷଦର ଏଭଳି କାର୍ଯ୍ୟଧାରା ପାଇଁ ଭୁରି ଭୁରି ପ୍ରଶଂସା କରିବା ସହିତ ବହୁବିଧର ସମାଧାନ ଦିଗରେ ଚେଷ୍ଟିତ ରହିବା ନେଇ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ କ୍ଷିତେଶ୍ୱର ଦାସ, ସମ୍ମାନିତ ବକ୍ତା ଭାବେ ସ୍ଥାନୀୟ ସରପଞ୍ଚ ମୁକୁନ୍ଦ ଭାରତୀ, ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ହୃଷିକେଶ ସାହୁ ନିଜର ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ବିକାଶ ପରିଷଦର ସଭାପତି ଗୋପୀନାଥ ଦାସ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ କର୍ମକର୍ତ୍ତା ଜିତେନ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଶିବାନନ୍ଦ ପଣ୍ଡା, ଅଜିତ ପାଢ଼ୀ, ପ୍ରଦୀପ କୁମାର ସାହୁ, ଅଜିତ ପାଣିଗ୍ରାହୀ, ଚଞ୍ଚଲ ଗାଙ୍ଗୁଲି, ସବିତା ମିଶ୍ର, ସ୍ନେହଲତା ଜେନା, ମହେଶ୍ୱର ରଥ, ବାଇନ ଦାସଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ।
ଏ ଡ୍ରେନ୍ ବିଷୟରେ ମୁଁ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ମିଟିଂରେ ଏଟା ଉଠେଇବି ଏବଂ ଭାରତୀକି ଅନୁରୋଧ କରିବି, ସମିତି ମିଟିଂରେ ଏଟାକୁ ଟିକେ ନିଶ୍ଚିତ ଭାବରେ ଗୋଟେ ଲେଖିକି ଦବ। ଆମେ ଏଟାକୁ କେମିତି କଣ କରିବା, ନିଶ୍ଚିତ ଭାବରେ ମୋର ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ରହିବ। ଆଉ ଆପଣମାନେ କହୁଛନ୍ତି ଆମେ 3 ବର୍ଷ ପୁରିବାକୁ ବସୁଛି, 3 ବର୍ଷ ଭିତରେ ଯାହା କିଛି ସରକାରଙ୍କର ପଇସା ଥିଲା ଆମେ ତାକୁ ଖର୍ଚ୍ଚ କରିଛୁ। କରଞ୍ଜିଆର ପ୍ରାୟ ବହୁତ ଛୋଟ ମୋଟ କାମ ହେଇଗଲାଣି। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ସେ ସ୍ନେହ ଶ୍ରଦ୍ଧା ଅଛି। ଫକୀରମୋହନ ନଗର ମୁଁ ଭାବୁଛି ଏଇଟା ଗୋଟେ ବାଲେଶ୍ୱର, ଖାଲି ବାଲେଶ୍ୱର ନୁହେଁ, ବାଲେଶ୍ୱର ଜିଲ୍ଲାର ମୁଖଶାଳା। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଭାଇ ଭଉଣୀମାନେ ଆମ ସହିତ ଅଛନ୍ତି।
ଡକ୍ଟର କ୍ଷିତେଶ୍ୱର ସାର୍ ଅଛନ୍ତି, ସେ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ଏ ବିଷୟରେ କହିବେ। ମୁଁ ଆମ ଏରିଆ ବିଷୟରେ, ଯେହେତୁ ସରପଞ୍ଚ ଅଛି, ଏରିଆ ବିଷୟରେ କିଛି ଦୁଇ ପଦ କହିବାକୁ ଚାହୁଁଛି। ବର୍ତ୍ତମାନ ଆମର ମ୍ୟୁନିସିପାଲିଟି ଏରିଆ ପାଖରେ ବି ହେଲେ ବି ଯେହେତୁ ପଞ୍ଚାୟତ ଏରିଆ ରହିଛୁ, ଆମେ ବିଶେଷ କିଛି କାର୍ଯ୍ୟ ପାଇପାରୁନାହୁଁ। ବହୁତ କମ୍ କାର୍ଯ୍ୟ ଆମକୁ ପାଉଛୁ। ଚେଷ୍ଟା କରୁଛୁ ଯେତିକି ପାଉଛୁ ତା ଭିତରେ କରିବାକୁ। ମୁଖ୍ୟତଃ ଆମର ୱେଷ୍ଟେଜ୍ ଉଠିବା ପାଇଁ ସମସ୍ତଙ୍କର ଡିମାଣ୍ଡ ଥିଲା। ତା ପାଇଁ ଦୁଇଟି ବ୍ୟାଟେରୀ ଅଟୋ ଗାଡ଼ି ଆମେ ଆଣି ପଞ୍ଚାୟତରେ ମାସେ ହେଲା ରଖିଛୁ, କିନ୍ତୁ ଆମର ଷ୍ଟକ୍ ୟାର୍ଡ଼ ନଥିବାରୁ ଆମେ ପକାଇ ପାରୁନାହୁଁ। ମ୍ୟୁନିସିପାଲିଟିକୁ ପରମିସନ୍ ମାଗିଛୁ, ସେ ୟା ଭିତରେ ଯଦି ଆମକୁ ପରମିସନ୍ ଦେଇଦିଅନ୍ତି, ତାର ଘର ଘର ଗାଡ଼ି ଯିବ, ଆପଣମାନଙ୍କର ଯେ ୱେଷ୍ଟେଜ୍ ଅଛି କଲେକ୍ସନ୍ କରିବ ଆଉ ତାକୁ ନେଇ ଷ୍ଟକ୍ ୟାର୍ଡ଼ରେ, ମ୍ୟୁନିସିପାଲିଟି ଷ୍ଟକ୍ ୟାର୍ଡ଼ରେ ପକାଇବ।
ବିକାଶ ପରିଷଦର ଏହି ବାର୍ଷିକ ଉତ୍ସବ ଅବସରରେ ଏତିକି କଥା କହିବି, ଛୋଟିଆ ହେଇ ଜନ୍ମ ନେଇଥାଏ ଫକୀରମୋହନ ନଗର। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଏହି ଅଞ୍ଚଳର କିଛି ଯୁବଗୋଷ୍ଠୀ ଏବଂ ଉତ୍ସାହୀ ଆଗ୍ରହୀ ବନ୍ଧୁମାନଙ୍କ ସହିତ ମିଶି ଏଠି ଆରମ୍ଭ ହେଲା ଫକୀରମୋହନ ନଗର ମନ୍ଦିର ଆରମ୍ଭ ହେଲା। ଯାହା ହଉ, ଆଜି ଏହା ଏକ ବଡ଼ ଧରଣର ସହରତଳି ଅଞ୍ଚଳ ହେଇପାରେ ବା ସେମି ଅର୍ବାନ ହେଇପାରେ। ପଞ୍ଚାୟତରେ ଯଦି ଅଛି, ଆମେ ସହରଠାରୁ କିଛି କମ୍ ନାହିଁ, କିନ୍ତୁ ଆମର ଯେଉଁ ମୌଳିକ ସୁବିଧା ତାହା ଏପର୍ଯ୍ୟନ୍ତ ହେଇପାରି ନାହିଁ। ସେଥିପାଇଁ ଆମର ସଭାପତି ବା ଆମର ବର୍ତ୍ତମାନର ସରପଞ୍ଚ ସେ ବିଷୟରେ ଆପଣମାନଙ୍କୁ ଅବଗତ କରିଛନ୍ତି।
ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଫକୀରମୋହନ ନଗର ଯେତେବେଳେ ବେଶୀ ସମୟ ନେବେ, ଏଇଟା 20-25 ବର୍ଷ କି 30 ବର୍ଷର ଏ ଅଞ୍ଚଳ, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବାଲେଶ୍ୱରରେ ସବୁଠାରୁ ଜନବହୁଳ ଅଞ୍ଚଳ ଫକୀରମୋହନ ନଗର। ଆଉ ମାନେ ମୁଁ ଭାବୁଛି ଫକୀରମୋହନ ନଗର କହିଲେ ବାଲେଶ୍ୱର ବୁଝାଉଛି ବର୍ତ୍ତମାନ। କିନ୍ତୁ ଦୁଃଖର ବିଷୟ, ଯଦିଓ ଏଇଟା ବାଲେଶ୍ୱର ସହର ଭିତରେ ଆସୁଛି, କିନ୍ତୁ ସହରର କୌଣସି ଆମେ ସୁବିଧା ସୁଯୋଗ ପାଉନାହୁଁ। ଏଟା ଏପର୍ଯ୍ୟନ୍ତ ପଞ୍ଚାୟତ ହେଇଛି। ଆଉ ଗୋଟେ କଥା ହେଉଛି, ଏଠି ମାନେ ବହୁ ମାନଗଣ୍ୟ ବ୍ୟକ୍ତି ରହିଛନ୍ତି, କିନ୍ତୁ ଦୁଃଖର କଥା ଯେ ଆମେ କେତେଟା ଜିନିଷ ଉପରେ ଆମେ ତାର ମାନେ କେମିତି ଯେ ଏଠି ଏ ଯେ କେମିତି ଏ ଯେ ଅଞ୍ଚଳର ଭବିଷ୍ୟତ କ'ଣ କେତେ, ବିଶେଷତଃ ହେଉଛି ଆମର ଡ୍ରେନେଜ ସିଷ୍ଟମ ଆଉ ୱେଷ୍ଟ ମ୍ୟାନେଜମେଣ୍ଟ। ଏ ପରିସ୍ଥିତିରେ ପହଞ୍ଚିଲାଣି, ବର୍ତ୍ତମାନ ଘରୁ ବାହାରିବା ବି ଅସମ୍ଭବ ହେଇପଡ଼ୁଛି ଡ୍ରେନ୍ ପାଇଁ।
ଗୋଟିଏ ଯୋଉଟା ସାର୍ କହୁଥିଲେ ଡ୍ରେନେଜ ସମସ୍ୟା, ବ୍ଲକ ଚେୟାରମ୍ୟାନ ବି ଅଛନ୍ତି, ସେଟା ତାଙ୍କ ଲେବୁଲରେ ଜିନିଷ, ଯୋଉଟାକି ବର୍ତ୍ତମାନ ଡିଆରଡିଏରେ ଗୋଟେ ପ୍ଲାନିଂ ପାସ୍ ହେଇକି ରହିଛି ଯେ ସହରାଞ୍ଚଳ ଆଉ କରଞ୍ଜିଆ ଭିତରେ ପାଣି ପାସ୍ ପାଇଁ ଗୋଟେ ପ୍ଲାନ୍ ହେଇକି ରହିଛି। ସେଥିପ୍ରତି ମୁଁ ସ୍ୱତନ୍ତ୍ର ନିବେଦନ କରିବି ଗ୍ରାମବାସୀଙ୍କ ତରଫରୁ ଚେୟାରମ୍ୟାନ ସାର୍ଙ୍କୁ, ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ବାର୍ଷିକ ଉତ୍ସବରେ ଆମର ଯେଉଁ ବ୍ଲକର ରାଜେନ୍ଦ୍ର ତଥା ଫକୀରମୋହନ ନଗର ବିକାଶ ପରିଷଦ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।